ସମସ୍ତଙ୍କୁ ଓଁ ସାଇରାମ। ବାବାଙ୍କର ନାମ ନେଇ ଚାଲନ୍ତୁ ଆଜିର ଅନୁଚିନ୍ତା ଆରମ୍ଭ କରିବା। ଈଶ୍ୱରଙ୍କ ମାର୍ଗରେ ଯିଏ ପାଦେ ଆଗକୁ ବଢ଼ାଇଥାଏ, ଈଶ୍ୱର ସ୍ୱୟଂ ତା ହାତ ଧରିବା ପାଇଁ 100 ପାଦ ବଢ଼େଇଥାନ୍ତି। ମାଡ଼ ମାରି ଯିଏ ଆକଟ କରନ୍ତି, ପଛରେ ଡାକନ୍ତି ଧନ। ମୁଣ୍ଡକୁ ଆଉଁସି କୋଳରେ ବସେଇ ଦିଅନ୍ତି ଅନେକ ଜ୍ଞାନ। ସମାଜ କଲ୍ୟାଣ ପାଇଁ ସଦା ଯିଏ ଆମକୁ ଶିଖାନ୍ତି ଏଠି, ଆମ ପାଇଁ ମୁଠେ ଦାନା ସଞ୍ଚିବାକୁ ଦାଦନ ଖଟନ୍ତି ସେଠି। ତାଙ୍କ ସମକକ୍ଷ କେହି ନୁହେଁ ଏଠି, ସୃଷ୍ଟିରୁ ହୋଇଛି ମପା। ସେହି ବ୍ୟକ୍ତି ଆମ ଚଳନ୍ତି ଦେବତା, ଅଗ୍ର ପୂଜନୀୟ ବାପା। କ୍ଷମାର ଯୋଗ୍ୟ ସେ ହୋଇଥାଏ ଯେ ଅଜାଣତରେ ଭୁଲ କରିଥାଏ, କିନ୍ତୁ ଯିଏ ଜାଣିଶୁଣି ଚତୁରତା ସହ ଭୁଲ କରେ, ସେ କେବେ ବି କ୍ଷମାର ଯୋଗ୍ୟ ହୋଇନଥାଏ। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ଆଜିକାଲି ଲୋକମାନେ ସମ୍ପର୍କ ନିଜେ ଭାଙ୍ଗି ନଥାନ୍ତି, ସେ ଯେମିତି ବ୍ୟବହାର କରନ୍ତି ଯେମିତି ତୁମେ ନିଜେ ସମ୍ପର୍କଠାରୁ ଦୂରେଇ ଯିବ, ଆଉ ସେ ଦୋଷ ଦେବ ତୁମକୁ। ଏଠି ଦୋଷ ସେ ନୁହେଁ, ତମେ ହେବ। ପରମ ଶତ୍ରୁ ଯଦି ତୁମ ପାଖରେ ଶରଣ ପଶିଲା, ତାହେଲେ ଜାଣିରଖ ଭବିଷ୍ୟତରେ ସେ ତୁମର ବହୁତ ଅନିଷ୍ଟ ଚିନ୍ତା କରିବ। ସେ କାଲ ମନ୍ଥରା ଏ ଦୂରଦର୍ଶନ ମୋବାଇଲ ଯେ ଶକୁନି। ଆଗ ପରି ଆଉ ବଡ଼ ପରିବାର ସାତ ସପନ ହେଲାଣି। ଦୂରଦର୍ଶନ ଧାରାବାହିକରେ ସମସ୍ତଙ୍କ ଭିଡ଼ ଜମୁଛି। ରନ୍ଧାବଢ଼ା ସେବା ନ ସାରି ନାରୀ ତ ଘର ଭଙ୍ଗା କଥା ଶିଖୁଛି। କୈକେୟୀ ବରରେ ରାମ ବନବାସ ଦଶରଥର ଯନ୍ତ୍ରଣା। ଚାକିରିଆ ବର ଛାଡ଼େ ଘରଦ୍ୱାର ମାଇପ ଦିଏ ମନ୍ତ୍ରଣା। ଭାଗବତ ଟୁଙ୍ଗା ଲୋକେ ଭୁଲିଲେଣି କେବଳ ଟିଭି ଦର୍ଶନେ। ବିଜ୍ଞାପନ ଦେଖି ସମୟ ବିତାନ୍ତି, କୁପ୍ରଭାବ ପଡ଼େ ମନେ। ଏ ଯୁଗେ ଶକୁନି କାନକୁହା ଯନ୍ତ୍ର ଭାଇଙ୍କୁ ଭାଗ ବସାଏ। ବୃଦ୍ଧ ପିତାମାତା ସଢ଼ନ୍ତି ଗାଁରେ, ଟିଭି ମୋବାଇଲ ସେ ଶିଖାଏ। ନ ଥିଲା ଯେ ଟିଭି କାଲକୁହା ଯନ୍ତ୍ର, ଥିଲା ଯୌଥ ପରିବାର। ସେ କାଲ ପଖାଲ ଏବେ ତ ମିଳୁନି, ସ୍ନେହ ପ୍ରେମ ଛାରଖାର। ଯିଏ ଅନ୍ୟକୁ କନ୍ଦାଏ ସିଏ ବି ଦିନେ କାନ୍ଦିବ। ଏଇଟା ଅଭିଶାପ ନୁହେଁ, ଇଏ ଉପରବାଲାର ବିଚାର। ପ୍ରତ୍ୟେକ ଦିନ ସକାଳୁ ଏଠି ଏକ ନିଷ୍ପତ୍ତି ନିଅନ୍ତୁ ଯେ ଆଜି ମୁଁ କାହାର ଭଲ ନ କରି ପାରିଲେ ନାହିଁ, କିନ୍ତୁ କାହାର ଖରାପ କରିବି ନାହିଁ। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ। ଝଗଡ଼ା କ୍ରୋଧରୁ ଦୂରେଇ ରୁହ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନ୍ଦର କଥା କୁହ। ପତ୍ର ଝଡ଼ା ଦେଇ ଫଳ ଶୂନ୍ୟ ହେଲେ ପକ୍ଷୀ ସେ ଗଛ ଛାଡ଼ନ୍ତି। ଜଳ ଶୂନ୍ୟ ହୋଇ ପୋଖରୀ ଶୁଖିଲେ ପ୍ରାଣୀ ତାକୁ ତ୍ୟାଗ କରନ୍ତି। ଫୁଲ ମଉଳି ଝାଉଁଳି ପଡ଼ିଲେ ଭ୍ରମର ଏଡ଼ାଇ ଦିଅନ୍ତି। ବଣ ପୋଡ଼ିଗଲେ ବନ୍ୟଜନ୍ତୁମାନେ ସେ ବଣକୁ ଦେଖି ଫେରନ୍ତି। ଧନୀ ଯେବେ କେବେ ଗରିବ ହୋଇଲା, ଚାକର ପଳାଇ ଯାଆନ୍ତି। ପରିବାର ମୁଖ୍ୟ ବୃଦ୍ଧ ହୋଇଗଲେ ଘରେ ଅଣଦେଖା କରନ୍ତି। ସମ୍ପତ୍ତି ପାଇଁ ନିଜ ପେଟ ଭାଇ ଭାଇକୁ ଦୂରେଇ ଦିଅନ୍ତି। ସ୍ୱାର୍ଥପର ଏହି ଦୁନିଆଟା ଭାଇ, ସ୍ୱାର୍ଥ ପାଇଁ ସବୁ ଲଢ଼ନ୍ତି। ଜୀବନରେ ଏମିତି ଗୋଟିଏ ସମୟ ଆସିବ, କିଛି ଲୋକ ତୁମ ସହ ଭୁଲ ବ୍ୟବହାର କରିଥିବା ପାଇଁ ଅନୁତାପ କରିବେ। ବିଶ୍ୱାସ କର, ଏମିତି ସମୟ ନିଶ୍ଚୟ ଆସିବ। ସୁଖ ବି ମରିବ, ଦୁଃଖ ବି ମରିବ, ଧନୀ ବି ମରିବ, ଗରିବ ବି ମରିବ, ଭାଗ୍ୟ ବି ମରିବ, ଦୁର୍ଭାଗ୍ୟ ବି ମରିବ। ଏଣୁ ମରିବାକୁ କିଆଁ ଡରିବ? ଏଇ ଦୁନିଆରେ ଥିବ ଯେତେଦିନ ହସ ଖୁସିରେ ଚଲିବ। ଜନମଟା ଯଦି ପ୍ରଶ୍ନ ହୁଏ, ମରଣଟା ହେବ ଉତ୍ତର। ଯାହାକୁ କହୁଛୁ ଅତି ନିଜର, ସିଏ ହୋଇଯିବ ପର। ସ୍ତ୍ରୀ ତୋର ଯିବ ଦୁଆର ପର୍ଯ୍ୟନ୍ତ, ମୁଖାଗ୍ନି ପର୍ଯ୍ୟନ୍ତ ପୁଅ, ବନ୍ଧୁବାନ୍ଧବ ଶ୍ମଶାନ ପର୍ଯ୍ୟନ୍ତ, ପାଉଁଶ ହେବ ତୋ ଦେହ। ଯଦି କାହାକୁ ଉପହାର ଦେଇ ନପାରିବ, ତେବେ ତାର କ୍ଷତି ବି କର ନାହିଁ। ଖୁସି ଦେଇ ପାରିବନି ଯଦି ଦୁଃଖ ଦିଅ ନାହିଁ। ପ୍ରଶଂସା ଯଦି କରିପାରିବନି, ଅପମାନ ବି କର ନାହିଁ। ପାପ ବୁଝି ନାହିଁ ପୁଣ୍ୟର ମହତ୍ତ୍ୱ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ତ୍ୱ, କ୍ରୋଧ ବୁଝେ ନାହିଁ ଶାନ୍ତ। ବଢ଼ୁଛି ଅଧର୍ମ ବିତ୍ତ। ଜାଣି ଶୁଣି ସର୍ବେ ମୃତ୍ୟୁକୁ ଡାକନ୍ତି, ନିଜେ ଖୋଳି ନିଜ ଗାତ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।